ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ସେ ଦୁଃଖଦ ଖବରରୁ। ଭୁବନେଶ୍ୱର ସତ୍ୟନଗର ସ୍ମଶାନରେ ସମ୍ପନ୍ନ ହୋଇଛି ଅଜିତ ମଙ୍ଗରାଜଙ୍କ ଶେଷକୃତ୍ୟ। ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇଥିଲେ ଅଜିତ। କିଛିଦିନ ତଳେ ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଅଜିତ। ଚିକିତ୍ସା ପାଇଁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅଜିତଙ୍କ ପରଲୋକ ସମ୍ପର୍କରେ ଆପୋଲୋ ହସ୍ପିଟାଲ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଏପ୍ରିଲ 7 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଜିତ। ସେ ସିଭିୟର କୋଭିଡ୍ ନିମୋନିଆରେ ପୀଡ଼ିତ ଥିଲେ। 7 ଦିନର ଚିକିତ୍ସା ପରେ ଅପରାହ୍ନ 4ଟାରେ ତାଙ୍କର ଦେହାନ୍ତ ହୋଇଛି। ଗତକାଲି ମୃତ୍ୟୁ ବେଳକୁ ଅଜିତଙ୍କୁ ହୋଇଥିଲା 52 ବର୍ଷ ବୟସ। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ସ୍ଥଗିତ ରହିଲା ନିର୍ବାଚନ। President BP and People Act 1951 section 52 ଅନୁସାରେ ଯଦି ଜାତୀୟ ଏବଂ ରାଜ୍ୟ ସ୍ତରୀୟ ପାର୍ଟିର ପ୍ରାର୍ଥୀଙ୍କ ମୃତ୍ୟୁ ଘଟେ, ତେବେ ଆଗାମୀ ତାରିଖ ଚୂଡ଼ାନ୍ତ ପର୍ଯ୍ୟନ୍ତ ନିର୍ବାଚନ ସ୍ଥଗିତ ରହିବ। ଏହି ନିୟମ ଆଧାରରେ ଆସନ୍ତା 17 ତାରିଖରେ ହେବାକୁ ଥିବା ନିର୍ବାଚନକୁ ତୁରନ୍ତ ସ୍ଥଗିତ କରାଗଲା। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସନ ଏବଂ ପୋଲିସ ପ୍ରଶାସନର କର୍ମଚାରୀମାନେ ନିର୍ବାଚନ ଡ୍ୟୁଟିରୁ ଓହରି ନିଜ କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି ବୋଲି କହିଛନ୍ତି ରିଟର୍ଣ୍ଣିଂ ଅଫିସର।
ହେବାକୁ ଥିଲା ପୋଲ୍ଟି, ତାକୁ ଆମେ ସାମୟିକ ଭାବରେ ସ୍ଥଗିତ ରଖୁଛୁ। ଆମେ ଏଠାରେ ସୂଚାଇ ଦେବା ପାଇଁ ଚାହୁଁଛୁ, Representation of People's Act 1951 section 52 ଅନୁଯାୟୀ ଯେତେବେଳେ ପୋଲର କମେନ୍ସମେଣ୍ଟ ପୂର୍ବରୁ ଯଦି କୌଣସି ରେକଗ୍ନାଇଜେଡ୍ ନ୍ୟାସନାଲ୍ ପାର୍ଟି ବା ଷ୍ଟେଟ୍ ପାର୍ଟିର ଯଦି କ୍ୟାଣ୍ଡିଡେଟ୍ଙ୍କର ମୃତ୍ୟୁବରଣ ହୁଏ, ତାହେଲେ ତା ପୋଲ୍ଟି ଆର୍ଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଏକ ଆଜି ଅର୍ଡ଼ର ଏଠାରେ ପାସ୍ କରିଛୁ। ଏ ଅର୍ଡ଼ରର କପି ମଧ୍ୟ ସିଓ ଅଫିସକୁ ଆମେ ଦେଇଛୁ ଏବଂ ଇସିଆଇ ଅଫିସକୁ ଜଣାଇ ଦେଇଛୁ ଏବଂ ଏହାର ଏକ କପି ମଧ୍ୟ ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏବଂ ଯେଉଁ ଆସିଛନ୍ତି ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ଜଣାଇ ଦିଆଯାଇଛି।
ଅନ୍ୟାନ୍ୟ ଖବରକୁ ଆସିବା। ବୋର୍ଡ ପରୀକ୍ଷାକୁ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ସିବିଏସ୍ଇ ଦଶମ ବୋର୍ଡ ବାତିଲ ହୋଇଥିବା ବେଳେ ଦ୍ୱାଦଶ ପରୀକ୍ଷା ସ୍ଥଗିତ କରାଯାଇଛି। ଦଶମ ପାଇଁ ବିକଳ୍ପ ଟେଷ୍ଟ ଏବଂ ଦ୍ୱାଦଶ ପାଇଁ ବୋର୍ଡ ପରୀକ୍ଷା ନେଇ ଜୁନ୍ 1ରେ ପୁଣି ସମୀକ୍ଷା କରିବ ସିବିଏସ୍ଇ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍କୁଲ କର୍ତ୍ତୃପକ୍ଷ ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ପରୀକ୍ଷା ବାତିଲ ଏବଂ ପରେ ପରୀକ୍ଷାକୁ ନେଇ ଆଶା ଆଶଙ୍କାରେ ବ୍ୟକ୍ତ
ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିଭିନ୍ନ ରାଜ୍ୟ ସ୍ୱାଗତ କରିଛନ୍ତି।
प्रधानमंत्री जी का जो मार्गदर्शन मिला है, उसके आधार पर हमने जो ये हाई स्कूल है, इसकी परीक्षाओं को, वर्तमान में होने वाली परीक्षाओं को इसको निरस्त कर दिया है। ये 12वीं की जो छात्र हैं, इसको अभी स्थगित किया है। 31 मई तक इस परीक्षा को उनका स्थगित किया है। 1 जून को आगे की तिथियों को हम सुनिश्चित करेंगे कि कब उनकी परीक्षाओं को करना है।
लाखों करोड़ों लोग इस बात की अपेक्षा कर रहे थे, इसकी मांग कर रहे थे। हम भी पिछले 4-5 दिन से लगातार इसको उठा रहे थे। मुख्यमंत्री अरविंद केजरीवाल जी ने भी कहा था कि एग्ज़ाम कैंसिल किए जाएं। आज उस बारे में फैसला लिया गया है। हमें खुशी है कि बच्चों के हित में फैसला लिया है।
ପ୍ରତିବର୍ଷ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପ୍ରାୟ 30 ଲକ୍ଷ ପିଲା ଅବତୀର୍ଣ୍ଣ ହୋଇଥାନ୍ତି। ଦ୍ୱାଦଶ ମାର୍କ ଆଧାରରେ କଲେଜରେ ନାମ ଲେଖା ହୋଇଥାଏ। ତେଣୁ ଏହି ପରୀକ୍ଷା ଘୁଞ୍ଚିବା ଦ୍ୱାରା କଲେଜ ଆଡମିସନ ଓ ପାଠପଢ଼ା ବିଳମ୍ବ ଓ ବାଧାପ୍ରାପ୍ତ ହୋଇପାରେ। ତେଣୁ ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ଏହି ନିଷ୍ପତ୍ତିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଶିକ୍ଷାବିତ୍। ସରକାରଙ୍କ ନିଷ୍ପତ୍ତିକୁ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି। ଏପଟେ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଥିଲେ ବି ଶେଷ ମୁହୂର୍ତ୍ତରେ ଦଶମ ପରୀକ୍ଷା ବାତିଲ ଓ ବିକଳ୍ପ ଟେଷ୍ଟର ରୂପରେଖ ନେଇ ଆଶା ଆଶଙ୍କାରେ ରହିଛନ୍ତି।
ଯେ ସିବିଏସ୍ଇ ଆଉ ଗଭର୍ଣ୍ଣମେଣ୍ଟ ଏଇଥିରେ କ୍ୱିକ୍ ଡିସିସନ୍ ନିଅନ୍ତୁ ଯେ କେମିତି ଆଉ କେବେ ପରୀକ୍ଷା ହେବ ଆଉ କେମିତିଆ ପିଲା ପ୍ରିପାରେସନ୍ କରିବେ, କ'ଣ କରିବେ, କାହିଁକିନା ପିଲା ବହୁତ ଭଲ ପ୍ରିପାରେସନ୍ କରିଥିଲେ।
କ୍ଲାସେସ୍ ହେଇଛି, ଆମକୁ ବହୁତ ଭଲସେ ପ୍ରିପେୟାର କରାଯାଇଥିଲା, କିନ୍ତୁ ଜଣା ନଥିଲା କି ଏମିତି ଲାଷ୍ଟ ମୋମେଣ୍ଟରେ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ। ଆଉ ଏଇଟା ଶୁଣିଲା ପରେ ଆଉ ସରକାର ତ ଯାହା ନିୟମ ନେଇଛନ୍ତି ତାକୁ ମାନିବାକୁ ପଡ଼ିବ।
हम लोग भी खुशी है ऑलमोस्ट, बट प्रिपेयर किए थे अच्छा से और 10th बहुत इम्पोर्टेंट है हर किसी के लाइफ में।
ସେମାନେ 10th ଭଳିଆ ଆମର ବି ଅନଲାଇନ୍ ଆସେସମେଣ୍ଟ କରେଇକି ମାନେ ଆମ ରେଜଲ୍ଟ ଡିକ୍ଲେୟାର କରିଦେଇଥାନ୍ତେ, ସୋ that ଆମେ ଟିକେ ରିଲାକ୍ସ ହେଇଥାନ୍ତେ।
କରୋନା ସଂକ୍ରମଣ ଯୋଗୁଁ ମହାରାଷ୍ଟ୍ର ସରକାର ରାଜ୍ୟରେ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରାୟ 11ଟି ରାଜ୍ୟ ସମସ୍ତ ସ୍କୁଲ ବନ୍ଦ କରିବା ସହ ସିବିଏସ୍ଇ ବୋର୍ଡ ଘୁଞ୍ଚାଇବାକୁ ଦାବି କରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଏହାକୁ ସମର୍ଥନ କରିଥିଲେ। Bureau report, News 18 Odia.
ଗୋଟିଏ ପଟେ ସ୍ଥଗିତ ରହିଲା ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା, ଏପଟେ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ କରୁଛି ମାନସ ମନ୍ଥନ। ପରୀକ୍ଷା କେନ୍ଦ୍ର ବଢ଼ାଇବା ପାଇଁ କରୁଛି ଯୋଜନା। ହାଇସ୍କୁଲ ଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଇବା ନେଇ ବିଚାର କରୁଥିବା ସିଏଚ୍ଏସ୍ଇ ବୋର୍ଡ ଅଧ୍ୟକ୍ଷଙ୍କୁ ମାଗିଛି ସ୍କୁଲ ଗୁଡ଼ିକର ତାଲିକା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏଥର ପ୍ରଥମ ଥର ପାଇଁ ସ୍କୁଲରେ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। କରୋନା ସଂକ୍ରମଣ ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ର ବୃଦ୍ଧିର ଆବଶ୍ୟକତା ଥିବାରୁ ସ୍କୁଲଗୁଡ଼ିକରେ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର କରିବାକୁ ଚିନ୍ତା କରୁଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ। ଏନେଇ ବୋର୍ଡକୁ ସ୍କୁଲଗୁଡ଼ିକର ତାଲିକା ମାଗିଛି। ସିଏଚ୍ଏସ୍ଇ 30ଟି ସ୍କୁଲର ତାଲିକା ମାଗିଥିବା ବେଳେ ବୋର୍ଡ ପ୍ରଦାନ କରିଛି 70 ସ୍କୁଲର ତାଲିକା। ପୂର୍ବରୁ ବଡ଼ ବଡ଼ ପରୀକ୍ଷା କେନ୍ଦ୍ରରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକୁ ଟ୍ୟାଗ୍ କରାଯାଏ। ହେଲେ ଏବର୍ଷ କୋଭିଡ ସଂକ୍ରମଣକୁ ଦେଖି ନିଜ ସ୍କୁଲରେ ଅନ୍ୟ ପିଲାଙ୍କୁ ଟ୍ୟାଗ୍ ନ କରିବାକୁ କହିଛନ୍ତି ଉଚ୍ଚ ମାଧ୍ୟମିକ ସ୍କୁଲ କର୍ତ୍ତୃପକ୍ଷ।
ମାନିବାକୁ ତ ବାଧ୍ୟ, କାରଣ ସରକାର ଆମକୁ ବାରମ୍ବାର ଟାଇମ୍ ଟୁ ଟାଇମ୍ ୱାର୍ନ କରୁଛି ତ ସୋସିଆଲ ଡିଷ୍ଟାନ୍ସିଂ ତାକୁ ପର୍ଟିକୁଲାରଲି ମେଣ୍ଟେନ୍ କରିବା ପାଇଁ। କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମ ପିଲାଙ୍କୁ ନେଇକି ଆମେ ପରୀକ୍ଷା କରିପାରିବୁ। ବାହାର ପିଲାଙ୍କୁ ଯଦି ଆମ କଲେଜକୁ ଆଲର୍ଟ କରାଯାଏ, ତାହେଲେ ଆମେ କେବେ କରିପାରିବୁ ନାହିଁ। କୋଭିଡ଼ ଗାଇଡ଼ଲାଇନ୍ସ ପାଳନ କରି ଆମେ ପରୀକ୍ଷା କଣ୍ଡକ୍ଟ କରିପାରିବୁ ନାହିଁ।
ପ୍ରତିବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରାୟ 1200 ପରୀକ୍ଷା କେନ୍ଦ୍ରର ଆବଶ୍ୟକତା ପଡ଼ିଥାଏ। ଏଥର 3,48,000 ପରୀକ୍ଷାର୍ଥୀ ଥିବାରୁ 1200 ପରୀକ୍ଷା କେନ୍ଦ୍ର ଯଥେଷ୍ଟ ହେବ ନାହିଁ, ଯାହାକୁ ନେଇ ଚିନ୍ତାରେ ରହିଛି ସିଏଚ୍ଏସ୍ଇ। ସେ ଦୃଷ୍ଟିରୁ ସ୍କୁଲରେ ପରୀକ୍ଷା କଲେ ଭଲ ହେବ ବୋଲି କହିଛନ୍ତି ଶିକ୍ଷାବିତ୍। କେବଳ ସ୍କୁଲ କାହିଁକି, ଯୁକ୍ତ ତିନି କଲେଜର ଯେଉଁଠି ଅଲଗା ବିଲ୍ଡିଂ ରହିଛି ସେଠାରେ ମଧ୍ୟ ପରୀକ୍ଷା ହେବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍ ତଥା ବୋର୍ଡର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇ।
ଯେଉଁଠି +3 କଲେଜ ଅଛି, ସେଠି +3 ବିଲ୍ଡିଂ ଆଉ +2 ବିଲ୍ଡିଂ ଯଦି ଅଲଗା ହେଇଯାଇଛି, +3 ବିଲ୍ଡିଂଟାକୁ ସେମାନେ ଦିଅନ୍ତି ନାହିଁ +2 ପରୀକ୍ଷା କରିବା ପାଇଁ। ବର୍ତ୍ତମାନ ଯେଉଁ ନ୍ୟାସନାଲ୍ କ୍ରାଇସିସ୍ ହେଇଛି, ସେଥିପାଇଁ +3 କଲେଜ ମାନେ ସହଯୋଗ କରିବାକୁ ପଡ଼ିବ +2 କଲେଜକୁ। ତେଣୁ ଯେଉଁଠି ପରୀକ୍ଷା କରାଯାଇପାରିବ, ସେଇଭଳିଆ ଜାଗାକୁ ସେମାନେ ସ୍ପେୟାର କରନ୍ତୁ। ଏଇଟା ନ୍ୟାସନାଲ୍ କ୍ରାଇସିସ୍। କେହି ତାଙ୍କର ନିଜର ଗର୍ବର ଦେଖେଇକିରି ଯଦି କହିବେ ନାହିଁ, ଆମର ୟୁନିଭର୍ସିଟି ଆମେ ଆଲାଉ କରିବୁନି, ସେଇଟା ଠିକ୍ ନୁହେଁ। ସେମାନେ ସହଯୋଗ କରିବା ଦରକାର।
ପୂର୍ବରୁ ଥିବା ପରୀକ୍ଷା କେନ୍ଦ୍ର ସହ ସେଲ୍ଫ ଫାଇନାନ୍ସିଂ ସ୍କୁଲଗୁଡ଼ିକୁ ପରୀକ୍ଷା କେନ୍ଦ୍ରରେ ପରିଣତ କରିବା ସହ ସିସିଟିଭି ଲଗାଇବାକୁ ଚିଠି ଲେଖିଛି ସିଏଚ୍ଏସ୍ଇ। ଏହି ମାସ 29ରୁ ଯୁକ୍ତ ଦୁଇ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମେ 18ରୁ ହେବ ଥିଓରି ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପୋଲିସର ନିଦ ହଜାଇ ଦେଇଛି ହାଇଦର। କାରଣ ଫେରାରର 5 ଦିନ ପରେ ବି ଗ୍ୟାଙ୍ଗଷ୍ଟରର ପତ୍ତା ପାଇପାରିନି ପୋଲିସ। କୁହାଯାଉଛି ହାଇଦର କାଳେ ଦେଶାନ୍ତର ହୋଇଯାଇଛି। ସେପଟେ ହାଇଦରକୁ ଅନୁକମ୍ପା ଦେଖାଇବା ଅଭିଯୋଗରେ ନିଲମ୍ବିତ 6 କନଷ୍ଟେବଳ ଲଜ୍ ଛାଡ଼ି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି।
କୁଆଡେ ଗଲା ହାଇଦର? ରାଜ୍ୟ ଭିତରେ ଲୁଚିଛି ନା ଦେଶ ସୀମା ପାର? କାହା ସହଯୋଗରେ ଫେରାର ହୋଇଛି ଗ୍ୟାଙ୍ଗଷ୍ଟର? ହାଇଦର ଫେରାର ପଛରେ କାହାର ଷଡ଼ଯନ୍ତ୍ର? 4 ଦିନ ବିତିଲା, ପୋଲିସକୁ ମିଳୁନି ଏସବୁ ପ୍ରଶ୍ନର ଉତ୍ତର। ଚର୍ଚ୍ଚା ହେଉଛି ହାଇଦର କାଳେ କେନ୍ଦ୍ରାପଡ଼ା ଜମ୍ବୁ ଦେଇ ସମୁଦ୍ର ପଥରେ ବାଂଲାଦେଶ ପଳାଇଛି। ଗୋଟିଏ ପଟେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ହାଇଦରର ଆନୁଗତ୍ୟ ସ୍ୱୀକାର କରି ନିଲମ୍ବିତ ହୋଇଥିବା 6 କନଷ୍ଟେବଳ ମଙ୍ଗଳାବାଗ ଲଜ୍ ଛାଡ଼ି ଚାଲିଯାଇଛନ୍ତି। ପୋଲିସ ବାରାକ ଛାଡ଼ି ଲଜ୍ ରହଣି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମଙ୍ଗଳବାର ବିଳମ୍ବିତ ରାତିରେ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି 6 କନଷ୍ଟେବଳ। ତେବେ ଲଜ୍ ବୁକିଂ ସମୟରେ ସେମାନଙ୍କ ସହ ଆସିଥିବା ଅନ୍ୟ 2 ବ୍ୟକ୍ତି କିଏ ଏଯାଏଁ ତାର ଟେର ମିଳୁନି।
ରାତି 11:40 ମିନିଟ୍ରେ ସେମାନେ ରୁମ୍ ଚେକ୍ ଆଉଟ୍ କରିଛନ୍ତି। ତା 5 ମିନିଟ୍ ଖଣ୍ଡେ ପୂର୍ବରୁ ଆସିଥିଲେ। ଆଉ କିଛି ଆମ ସାଙ୍ଗରେ କଥା ହେଇନାହାନ୍ତି, ଖାଲି କହିଲେ ଯେ ଆମେ ରୁମ୍ଟା ଅପେକ୍ଷା ଛାଡ଼ିଦେବୁ। ଆଉ ଆମ ପିଲା ଯିଏ ଥିଲେ ସେ କହିଲେ ଆଉ ଆପଣଙ୍କ ଲଗେଜ୍ ବାହାର କରିକିନା ଆଉ ଗୋଟେ ଚେକ୍ ଆଉଟ୍ କରିବା, ମୁଁ ଚାବିଟା ଦେଇଦିଅନ୍ତୁ, ଆଉ ଆମର ଗୋଟେ କ୍ରେଡ଼ିଟ୍ ଥିଲା 800 ଟଙ୍କା, ସେଇଟା ବି ଦେଇଦିଅନ୍ତୁ।
କଟକ ବଡ଼ ମେଡିକାଲରେ ପ୍ରାୟ 18 ଦିନ ରହିଥିଲା କୁଖ୍ୟାତ ଅପରାଧୀ ହାଇଦର। ଏତେ ଦିନ ଯାଏ ତାର ପରୀକ୍ଷା ନିରୀକ୍ଷା ଚାଲିବା, ଅପରେସନ କରାନଯିବା ଏବଂ ତାର ଚିକିତ୍ସା ସମ୍ପର୍କରେ ପୋଲିସକୁ ଜଣା ନଯିବା ପଛରେ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଅଙ୍ଗୁଳି ଉଠିଛି। ହସ୍ପିଟାଲରୁ ଫେରାର ହେବା ପଛରେ ହାଇଦର ଯେଉଁ ପ୍ଲାନ୍ କରିଥିଲା, ସେଥିରେ ଏସ୍ସିବି ମେଡିକାଲର କିଛି ଡାକ୍ତରଙ୍କ ସମ୍ପୃକ୍ତି ଥିବା ଯେଉଁ ଅଭିଯୋଗ ହୋଇଛି, ତାକୁ ଖଣ୍ଡନ କରିଛି ଆଇଏମ୍ଏ କଟକ ଶାଖା।
ଡାକ୍ତର କେବେ ଜଣେଇବା ଦରକାର ପଡ଼େନି, କାହିଁକିନା ଏ ତ ଆସାମୀ, ଏ ତ ପୁଲିସ ହେଫାଜତରେ ଅଛି। ଅସ୍ୱୀକାର କରୁଛି ସମ୍ପୂର୍ଣ୍ଣ ଭାବେ ଡାକ୍ତରଙ୍କର ଏଭଳିଆ ଯେଉଁ ମାନେ ଖସେଇ ଦେବା ପାଇଁ କି ଜଣକୁ ଚେଷ୍ଟା କରିବାରେ ଯେଉଁ କନସ୍ପିରେସି, ତା ଭିତରେ ସାମିଲ ହେବାର କୌଣସି ସମ୍ଭାବନା ନାହିଁ।
ଏହାରି ଭିତରେ ହାଇଦରକୁ ଧରିବା ପାଇଁ ଆରମ୍ଭ ହୋଇଥିବା ଅପରେସନକୁ ପୋଲିସ ଜୋରଦାର କରିଛି। ମଙ୍ଗଳବାର ହାଇଦର ସହଯୋଗୀ ୟାକୁବ ଖାନକୁ ରିମାଣ୍ଡରେ ଆଣି ତନାଘନା କରୁଛି। ଏଥିସହ ହାଇଦରର ଆଉ କିଛି ପୁରୁଣା ସହଯୋଗୀଙ୍କୁ ମଧ୍ୟ କରାଯାଉଛି ଜେରା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାୟଗଡ଼ାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରାୟଗଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରାୟଗଡ଼ା ଜେକେପୁର ଥେରୁବାଲି ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଭୋର 4ଟାରେ ଭୂମିକମ୍ପର ଝଟକା ଅନୁଭବ କଲେ ଅଞ୍ଚଳବାସୀ। ରାୟଗଡ଼ାରେ ମୃଦୁ ଭୂମିକମ୍ପ ହୋଇଛି। ରାୟଗଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ରାୟଗଡ଼ା ଜେକେପୁର ଥେରୁବାଲି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ପାଖାପାଖି ଭୋର 4ଟା ବେଳେ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଅଞ୍ଚଳବାସୀ। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନର ଖବର ଆସି ପହଞ୍ଚିଛି, ଭୋର 4ଟାରେ ରାୟଗଡ଼ାରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଅଞ୍ଚଳବାସୀ। ସକାଳୁ ସକାଳୁ ସମସ୍ତେ ଶୋଇଥିବା ସମୟରେ ଭୂକମ୍ପର ଝଟକା ଅନୁଭବ କରିଛନ୍ତି। ତେବେ ମୃଦୁ ଭୂମିକମ୍ପରେ ରାୟଗଡ଼ା ଜେକେପୁର ଥେରୁବାଲି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ଜଗମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗଜମୋହନ, ଯେଉଁଭଳି ଭାବରେ ଦେଖନ୍ତୁ ଯେ କେତେବେଳେ ଭୂମିକମ୍ପ ହୋଇଥିଲା ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଏହା ଅନୁଭୂତ ହୋଇଥିଲା?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଆଜି ଯଦି କହିବା, ଆଜି ରାୟଗଡ଼ା ଜିଲ୍ଲାରେ ଭୋର ପ୍ରାୟ 4ଟା ବେଳେ 2ରୁ 3 ସେକେଣ୍ଡର ଭୂମିକମ୍ପ ଅନୁଭବ କରିଛନ୍ତି ରାୟଗଡ଼ା ଜେକେପୁର ଏବଂ ଥେରୁବାଲି ଅଞ୍ଚଳର ଲୋକେ। ଭୋର 4ଟା ବେଳେ ଭୂକମ୍ପ, ଯୋଉ ଭୂମିକମ୍ପ, ମୃଦୁ ଭୂମିକମ୍ପ ଯୋଉ ଦେଖା ଦେଇଥିଲା, ଯାହାଫଳରେ ଥରି ଉଠିଥିଲା ଅନେକ ଅଞ୍ଚଳ ଏବଂ ଆପାର୍ଟମେଣ୍ଟରେ ରହୁଥିବା କିଛି ଲୋକେ ମଧ୍ୟ ଏହାକୁ ବିଶେଷ ଅନୁଭବ କରିଛନ୍ତି। ଏବଂ ସକାଳୁ ସକାଳୁ ଯୋଉଭଳି ଭୂମିକମ୍ପ ହୋଇଛି, ଯାହାକୁ ଦେଖା ଦେଇଛି, ଯାହାକୁ ନେଇ ଲୋକେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହେଇଯାଇଥିଲେ। ଏହା ଲୋକେ ସହିଥିବା ସମୟରେ ସକାଳୁ ଭୋର 4ଟା 1 ମିନିଟ ସମୟରେ, ଠିକ 4ଟା 1 ମିନିଟ ସମୟରେ 2ରୁ 3 ସେକେଣ୍ଡର ଯୋଉ ଭୂମିକମ୍ପ ଦେଖା ଦେଇଥିଲା, ଯାହାକୁ ନେଇ ଲୋକେ ଅନୁଭବ କରିଛନ୍ତି ଏବଂ ଝଟକା ମଧ୍ୟ ହୋଇଛି, ଯାହାକି ସ୍ଥାନୀୟ ଲୋକେ କହିବା ଅନୁସାରେ ଝଟକା ମଧ୍ୟ ହେଇଛି। ଏବଂ ବିଶେଷ କରି ଆପାର୍ଟମେଣ୍ଟ ଅଞ୍ଚଳର ଲୋକେ ଏହାକୁ ବିଶେଷ କରି ଜାଣିପାରିଛନ୍ତି, ଯୋଉ ଝଟକାକୁ ବୁଝି ପାରିଛନ୍ତି। ଏହାପରେ ଗୋଟେ ପ୍ରକାର ଭୟଭୀତ ମଧ୍ୟ ହେଇଯାଇଥିଲେ। ତେବେ ଏ ନେଇ ଆମେ ପାଣିପାଗ ବିଭାଗକୁ ଯୋଗାଯୋଗ କରୁଛୁ, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ କୌଣସି ଯୋଗାଯୋଗ ହୋଇପାରୁନି। ଯଦି କହିବା, ଦୀର୍ଘ 4 ବର୍ଷ ପରେ ପୁନର୍ବାର ରାୟଗଡ଼ା ଜିଲ୍ଲାରେ ଏଇ ମୃଦୁ ଭୂମିକମ୍ପ ଦେଖା ଦେଇଛି ବା ଝଟକା ହେଇଛି, ଯାହାକୁ ଲୋକ ଦୀର୍ଘ 4 ବର୍ଷ ପରେ ପୁନର୍ବାର ଏଇଟା ହେଇଥିବା ମଧ୍ୟ କହୁଛନ୍ତି। ତେବେ ଆମେ ଯଦି କହିବା, 2017 ମସିହାରେ ମଧ୍ୟ ଏଇଭଳି ହେଇଥିବା ଯାହା ଲୋକେ ସୂଚନା ଦେଇଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ଗଜମୋହନ ଅଧିକ ସୂଚନା ପାଇଁ। ଗଜମୋହନ ଗରଡ଼ିଆ ସୂଚନା ଦେଉଥିଲେ ଯେ 4ଟା 1ରେ, ଭୋର 4ଟା 1 ସମୟରେ 2ରୁ 3 ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ବର୍ତ୍ତମାନ ରିକ୍ଟର ସ୍କେଲରେ ଏହାର ତୀବ୍ରତା କେତେ ଅଛି ତାହା ଜଣାପଡ଼ିନାହିଁ। ତଥାପି ପାଖାପାଖି 2ରୁ 3 ସେକେଣ୍ଡରେ ଅନୁଭୂତ ହୋଇଛି ଭୂମିକମ୍ପର ଝଟକା। ବିଶେଷ କରି ରାୟଗଡ଼ା ଜେକେପୁର ଥେରୁବାଲି ଅଞ୍ଚଳରେ ଅଞ୍ଚଳବାସୀ ଏହି ଭୂମିକମ୍ପର ଅନୁଭବ କରିଛନ୍ତି। ତେବେ 2017 ମସିହାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। 4 ବର୍ଷ ପରେ ପୁଣି ଥରେ 2ରୁ 3 ସେକେଣ୍ଡ ପାଇଁ ଆଜି ଭୋର 4ଟା 1 ସମୟରେ ରାୟଗଡ଼ା ବାସିନ୍ଦା ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି। କ୍ୟାନ୍ସର ହସ୍ପିଟାଲ ପାଇଁ ଏମ୍ଓୟୁ। ଭୁବନେଶ୍ୱରରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବାଗଚି ଦମ୍ପତିଙ୍କ ଦାନ ଅନେକଙ୍କୁ ପ୍ରେରଣା ଯୋଗାଇବ। ହସ୍ପିଟାଲ ଏବଂ ପ୍ରଯତ୍ନ କେନ୍ଦ୍ର ପାଇଁ 340 କୋଟି ଦେଇଛନ୍ତି ବାଗଚି ଦମ୍ପତି। ପୂର୍ବ ଭାରତର ଲୋକଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇବ ହସ୍ପିଟାଲ। 2024 ଜାନୁଆରୀରୁ କାର୍ଯ୍ୟକ୍ଷମ ହେବ ହସ୍ପିଟାଲ ଏବଂ ପ୍ରଯତ୍ନ କେନ୍ଦ୍ର। ଭୁବନେଶ୍ୱରରେ ବାଗଚି ଶଙ୍କର କ୍ୟାନ୍ସର କେୟାର ସେଣ୍ଟର ଏବଂ ଗବେଷଣା କେନ୍ଦ୍ର ପାଇଁ ଇନଫୋସିଟି 2 ନିକଟରେ 20 ଏକର ଜମି ଯୋଗାଇବେ ସରକାର। ବାଗଚି ଶଙ୍କର କ୍ୟାନ୍ସର ହସ୍ପିଟାଲ ପ୍ରାରମ୍ଭିକ ପର୍ଯ୍ୟାୟରେ 250 ବେଡ୍ ସହିତ 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ ଏବଂ ପରେ 500କୁ ବୃଦ୍ଧି ପାଇବ ବେଡ୍ ସଂଖ୍ୟା। ସେହିପରି ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ପାଇଁ ଇନଫୋଭ୍ୟାଲି ନିକଟରେ 20 ଏକର ଜମି ଯୋଗାଇ ଦେବେ ସରକାର। ପ୍ରାରମ୍ଭିକ ପର୍ଯ୍ୟାୟରେ 100 ଶଯ୍ୟା ବିଶିଷ୍ଟ ହେବ କେୟାର ସେଣ୍ଟର ଏବଂ ସମସ୍ତ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ନୂଆପଡ଼ା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ମଧ୍ୟରୁ ସିନାପାଲି ବ୍ଲକରେ ସର୍ବାଧିକ ସଂକ୍ରମିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ସିନାପାଲି ସହର ସମେତ ଯୋଗେନପଦର ଏବଂ କାପ୍ସିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସିନାପାଲିକୁ ସଂଯୋଗ କରୁଥିବା ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ସେଠାରେ ପୋଲିସ ମୁତୟନ କରାଯାଇଛି। ସିନାପାଲିରେ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ସହିତ ଯାନବାହନ ସବୁକିଛି ବନ୍ଦ ରହିଛି। ସିନାପାଲି ତହସିଲଦାର ଲୋକନାଥ ଶବର ସିନାପାଲି ସହର ସମେତ ସୀମାନ୍ତ ଛତିଶଗଡ଼କୁ ମଧ୍ୟ ଯାଇ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି।
ନୂଆପଡ଼ା ଜିଲ୍ଲାରେ କରୋନା ହାର ଦିନକୁ ଦିନ ବୃଦ୍ଧି ପାଉଛି। ଏହି କରୋନା ସଂଖ୍ୟା ଯେଉଁ ହିସାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ଏଟାକୁ ନେଇ ସିନାପାଲି ବ୍ଲକ ପ୍ରଶାସନ ସିନାପାଲି ସହର ସମେତ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ତେବେ ଆମ ସହିତ ସିନାପାଲି ତହସିଲଦାର ମହୋଦୟ ଅଛନ୍ତି, ତାଙ୍କୁ ସିଧା ପ୍ରତିକ୍ରିୟା ଜାଣିବା। ଏ ଯେ କଣ୍ଟେନମେଣ୍ଟ ଜୋନ୍ଟା ଏଇଟା କେବେ, ଏଟାର କେତେ ଦିନ ଯାଏ ରହିବ ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛି? ସାର୍ ଟିକେ କୁହନ୍ତୁ, କଣ୍ଟେନମେଣ୍ଟ ଯେଉଁ ଘୋଷଣା କରାହେଇଛି ଏଇଟା କ'ଣ ଦେଖିକି ଏତେ କଣ୍ଟେନମେଣ୍ଟ ଘୋଷଣା କରିବାକୁ ପଡ଼ିଲା?
ଯେହେତୁ ସିନାପାଲିରେ ଟିକେ ସ୍ପ୍ରେଡ଼ଟା ଅଧିକା ହେଲା, ଲୋକମାନେ ଆଫେକ୍ଟେଡ଼ ହେଲେ, ତେଣୁକରି ଆମେ ଏଟାକୁ ରୋକିବା ପାଇଁ ଗୋଟେ ପଦକ୍ଷେପ ନେଇଛୁ। କଣ୍ଟେନମେଣ୍ଟ ଜୋନ୍ କରି କିଛି ଚେନ୍ଟାକୁ ଆମେ ରୋକିପାରିବା। ତେଣୁ ଏଇଟା 72 ଘଣ୍ଟା ପାଇଁ ହେଇଛି। 14 ତାରିଖ ସକାଳ 6ଟାରୁ 17 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ରହିବ।
ତ ସିନାପାଲି ସହର ସହିତ ଆଉ କ'ଣ କ'ଣ ବନ୍ଦ ଅଛି ସାର୍ ସେଇଟା ଟିକେ?
ସିନାପାଲି ସହରରେ ଦୋକାନ ବଜାର ସବୁ ବନ୍ଦ ଅଛି। ବାହାର ମାନେ ଅଯଥା ଗାଡ଼ି ଗୁଡ଼ାକ ବି ଏଣ୍ଟ୍ରି କରିବନି। ଏସେନ୍ସିଆଲ ଗାଡ଼ି ଯେଉଁଟା ଅଛି ସେଗୁଡ଼ାକ ରହିବ, ଔଷଧ ଦୋକାନ ସବୁ।
ଏ ଥିଲେ ଆମ ସିନାପାଲି ତହସିଲଦାର, ଯେଉଁକି ଆମକୁ କଣ୍ଟେନମେଣ୍ଟ ବାବଦରେ ସିଧା ପ୍ରତିକ୍ରିୟାରେ କହୁଥିଲେ। ସିନାପାଲି ସହିତ ଯୋଗେନପଦର କାପ୍ସିକୁ ମଧ୍ୟ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇଛି। ଆଜି ସିନାପାଲିରେ ଆସନ୍ତା 17 ତାରିଖ ଯାଏ, ଏଇ ଯେଉଁ ସକାଳ ଯାଏ ଏଇ ଯେଉଁ ଏ ବନ୍ଦ, ଏଇ ଯେଉଁ ଆମର କଣ୍ଟେନମେଣ୍ଟ ଜୋନ୍ଟା ରହିବ। ଆଉ ଏଟାକୁ ସିନାପାଲିର ବିଭିନ୍ନ ଯେଉଁ ଛକ ଅଛି, ଛତିଶଗଡ଼ରୁ ମୁଖ୍ୟତଃ ଯେଉଁ ଆସିବାର ଯେଉଁ ରାସ୍ତା ଅଛି, ସେଇ ରାସ୍ତାମାନଙ୍କୁ ମଧ୍ୟ ପୋଲିସ ମୁତୟନ କରି କଡ଼ାକଡ଼ି ଚେକ୍ କରାଯାଇଥିବା ସ୍ଥାନୀୟ ତହସିଲଦାର ମହୋଦୟ ସୂଚନା ଦେଉଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ବିଜୟ କୁମାର ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଏଥିରେ ଛତିଶଗଡ଼ ଲିଙ୍କ ସନ୍ଦେହ କରି ସୀମାରେ ଥିବା ଓଡ଼ିଶା ଛତିଶଗଡ଼ ବର୍ଡରରେ ଚେକିଂ କଡ଼ାକଡ଼ି କରାଯାଉଛି। ସେହିପରି ଓଡ଼ିଶାରୁ କିଭଳି ଛତିଶଗଡ଼କୁ କେହି ଯାଇ ନପାରିବେ ସେଥିପାଇଁ ମଧ୍ୟ ଛତିଶଗଡ଼ ଓଡ଼ିଶା ସୀମାକୁ ସିଲ୍ କରିଦେଇଛି ଛତିଶଗଡ଼ ରାଜ୍ୟ। ଚାରିଆଡ଼େ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଫଳରେ ଦୁଇ ରାଜ୍ୟ ମଧ୍ୟରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବର୍ତ୍ତମାନ ଉଭୟ ପଟୁ ସୀମାରେ ଚେକିଂକୁ ଜୋରଦାର କରାଯାଇଛି। ତେବେ କିଭଳି ରହିଛି ସେଠାକାର ପରିସ୍ଥିତି ସେ ସମ୍ପର୍କରେ ଛତିଶଗଡ଼ ସୀମାରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଯଦି କହିବା କି କଳାହାଣ୍ଡି ଜିଲ୍ଲାର ସୀମାକୁ ଲାଗିଥିବା ଓଡ଼ିଶା ଛତିଶଗଡ଼ ବର୍ଡ଼ର, ଏଇ ଛତିଶଗଡ଼ ବର୍ଡ଼ରରେ ମଧ୍ୟ ଛତିଶଗଡ଼ ଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି ବ୍ୟବସ୍ଥା। ତ ଏଇଟା ହେଉଛି ଓଡ଼ିଶା ଛତିଶଗଡ଼ର ଦୃଶ୍ୟ, ସୀମାର ଦୃଶ୍ୟ। ଏଇଟା ଆମେ ଆପଣମାନଙ୍କୁ ଦେଖାଇଥିଲୁ ସେପଟେ କି ଓଡ଼ିଶା ବର୍ଡ଼ର ଦୃଶ୍ୟ, ଏଇଟା ହେଉଛି ଛତିଶଗଡ଼ ବର୍ଡ଼ର ଦୃଶ୍ୟ। ଏଠି ଛତିଶଗଡ଼ର କେମିତି ମାନେ ସୀମାରେ ରହିଛନ୍ତି, ଛତିଶଗଡ଼ର ପୋଲିସ ବାହିନୀ ରହିଛନ୍ତି, ଏଠିକାର କିଛି କାର୍ଯ୍ୟକର୍ତ୍ତା ରହିଛନ୍ତି, କିଛି ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ସିଧାସଳଖ କଥା ହେବା କ'ଣ କେମିତି ଚାଲିଛି ତାଙ୍କର ପ୍ରକ୍ରିୟା। भैया, क्या यहाँ मतलब आप लोग ड्यूटी कर रहे हो, कैसे कैसे कर रहे हो, किसी को छोड़ा जा रहा है?
इसमें मेडिकल जो ऑफिस है, मेडिकल के लिए जाते हैं इमरजेंसी वाली, उन लोगों को छोड़ा जा रहा है। जो बेफालतू घूमने वाले को यहीं से वापस कर जा रहा है। अभी हमारे गरियाबंद जिले में लॉकडाउन चल रहा है, 13 से 23 तारीख तक चलेगी लॉकडाउन, संपूर्ण लॉकडाउन है।
तो बाकी जो किसी को छोड़ा जा रहा है किराना सामान वाले को?
अभी लॉकडाउन हुई है तो गाड़ी आ नहीं रही किराने सामान की भी, यदि आती तो शायद गुड़ वाले को छोड़ सकते हैं।
जी सर। सर, मतलब किसको गुरुत्व दिया जा रहा है यहाँ?
वही है जो एकदम जो सीरियस पेशेंट है उसी को बस छोड़ा जा रहा है, बाकी किसी को छोड़ा नहीं जा रहा है।
कैसा है केस उधर आपका?
अब हमारे गरियाबंद जिले में आज 2 दिन के डेट में बहुत ज़्यादा केस बढ़ चुका है, इसलिए किसी को इधर क्रॉस करने नहीं दिया जा रहा है।
उड़ीसा बॉर्डर में पूरा 24 our duty?
हाँ, पूरा।
ଯେହେତୁ ଛତିଶଗଡ଼ ପଡ଼ୋଶୀ ରାଜ୍ୟ ଲାଗିଛି, ଗରିଆବନ୍ଦ ଜିଲ୍ଲାରେ ମଧ୍ୟ ସଂକ୍ରମଣ ଲାଗିଛି, ବଢ଼ିବାରେ ଲାଗିଛି। ଆଉ ଯେମିତି କହିବା କି ଗରିଆବନ୍ଦ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି, ସେଥିପାଇଁ ଛତିଶଗଡ଼ ପଟୁ ଯେଉଁ ମାନେ ଓଡ଼ିଶାକୁ ପ୍ରବେଶର ଯେଉଁ ଦ୍ୱାର ରହିଛି ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଓଡ଼ିଶା ଛତିଶଗଡ଼ ସୀମାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ପୁଣି ଚର୍ଚ୍ଚାରେ। ଏଥର ଦାରିଦ୍ର୍ୟକୁ ନେଇ ନୁହେଁ, ବରଂ ବିକାଶର ସବୁ ଭିତ୍ତିଭୂମି କେମିତି ବେକାର ହେବାକୁ ବସିଛି ତାର ଚିତ୍ର ଆସିଛି ସାମ୍ନାକୁ। ଲାଲଗଡ଼ରେ ଗମନାଗମନର ଭିତ୍ତି ପକାଇଥିବା ସରକାର ତାର ସଫଳ କାର୍ଯ୍ୟକାରିତାକୁ କରିଛନ୍ତି ଅଣଦେଖା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଠିକ୍ ବିଶ୍ରାମାଗାର ଘାଟି ଦେହରେ ଗୁଡ଼େଇ ହୋଇଛି କଳା ମଚମଚ ପିଚୁ ରାସ୍ତା। ହେଲେ ରାସ୍ତାରେ ଗଡ଼ୁନି ଖଣ୍ଡେ ହେଲେ ବି ବସ୍। ନା ଅଛି ବସ୍, ନା ଅଛନ୍ତି ଯାତ୍ରୀ।
ବଣ୍ଡାଘାଟିରେ ବିକାଶ ପାଇଁ ଦିନେ ହିଲଟପ୍ରେ ବ୍ଲାକଟପ୍ର ରାସ୍ତା କରିଥିଲେ ରାଜ୍ୟ ସରକାର। ହେଲେ ସେ ସବୁ ଯୋଜନା ସତେ ଯେମିତି ଏଠି ଫେଲ୍ ମାରିଛି। ନା ଏଠି ଗମନାଗମନ ପାଇଁ କୌଣସି ବସ୍ ଅଛି, ନା ଏଠି ଯାତାୟାତ ପାଇଁ କୌଣସି ସୁବିଧା ଅଛି।
ଏବେ ଦେଖନ୍ତୁ ମାଲକାନଗିରି ବଣ୍ଡା ଘାଟିର ଆଉ ଏକ ଦୃଶ୍ୟ, ଅତ୍ୟନ୍ତ ବିପଜ୍ଜନକ। ବସ୍ ଚାଲୁନି, ହେଲେ ଅଙ୍କା ବଙ୍କା ଘାଟି ରାସ୍ତାରେ କ୍ଷିପ୍ର ବେଗରେ ଛୁଟୁଛି କମାଣ୍ଡାର ଓ ଟ୍ରାକ୍ଟର। ବସ୍ତା ଭଳି ଲଦା ହୋଇ ବୁହା ହେଉଛନ୍ତି ଯାତ୍ରୀ। ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଭୟ। ସରକାରୀ ବସ୍ ଚାଲୁନଥିବାରୁ ବିପଦର ଏହି ବିକଳ୍ପ ଯାତ୍ରାକୁ ବାଛିବାକୁ ବାଧ୍ୟ ହୋଇଛନ୍ତି ବଣ୍ଡା ଜନଜାତି।
ନାଇଁ ଆଜ୍ଞା, କିଛି ସୁବିଧା ନାହିଁ। ଆଗରେ କିଛି ରାସ୍ତା ଫାସ୍ତା ନଥିଲା, ଏବେ ବର୍ତ୍ତମାନ ରାସ୍ତା ହେଇଯାଇଛି। ହେଲେ ବସ୍ଟା ଚାଲୁନାହିଁ। ଟ୍ରାକ୍ଟରରେ କମାଣ୍ଡରରେ ଯିବା ଆସିବା କରୁଛୁ, ତେଣୁ ବେଶୀ ଅସୁବିଧା ହେଉଛି।
ଆରେ କିଛି ଗାଡ଼ି ଫାଡ଼ି ନାହିଁ, କମାଣ୍ଡର ଆସିଥିଲା ପଲାଇଲା, କାହିଁରେ ଯିବୁ? ବସ୍ ଫସ୍ ସରକାର ଯଦି ଛାଡ଼ିଲେ, ସୁବିଧା କରାଇଲେ, ଯଦି ବସ୍ରେ ସରକାର ଯଦି ଅର୍ଡ଼ର କଲେ।
ଖଇରପୁଟରୁ ମୁଦୁଲିପଡ଼ା 13 କୋଟି ଟଙ୍କାରେ ତିଆରି ହୋଇଛି ଏହି 14 କିଲୋମିଟର ରାସ୍ତା। ନକ୍ସଲ ପ୍ରବଣ ଅଞ୍ଚଳରେ ବିକାଶର ଏହି ବାଟ ଖୋଲି ଲାଲ ବାହିନୀକୁ ଝଟକା ଦେଇଥିଲେ ରାଜ୍ୟ ସରକାର। ବଣ୍ଡା ଆଦିବାସୀ ସ୍ୱପ୍ନ ଦେଖିଥିଲେ ରାସ୍ତାରେ ଗଡ଼ିବ ବସ୍, ପହଞ୍ଚିବ ସବୁ ସରକାରୀ ଯୋଜନା, ଆଉ ବଦଳିଯିବ ସେମାନଙ୍କ ଜୀବନଧାରା। କିନ୍ତୁ ଦୁର୍ଭାଗ୍ୟ, ରାସ୍ତା ନିର୍ମାଣର ମାସ ମାସ ବିତି ଯାଇଥିଲେ ମଧ୍ୟ ବଣ୍ଡା ଘାଟିକୁ ଚାଲିପାରିଲାନି ସରକାରୀ ବସ୍। ଏବେ ଧୋଇଯାଇଛି ବଣ୍ଡା ଜନଜାତିଙ୍କ ସବୁ ସ୍ୱପ୍ନ। ହିଲଟପ୍ରେ ବ୍ଲାକ୍ ଟପ୍ ରୋଡ ସତେ ଯେମିତି ହୋଇଯାଇଛି ମୂଲ୍ୟହୀନ।
ରାସ୍ତା ନିର୍ମାଣ ପରେ ବଣ୍ଡା ଜନଜାତିଙ୍କ ସବୁ ସ୍ୱପ୍ନ ସତେ ଯେମିତି ପୂରଣ ହେଲା ଭଳି ଦୃଶ୍ୟମାନ ହେଲା। ତେବେ କେବେ ଏହି ବଣ୍ଡାଘାଟିକୁ ବସ୍ ଯୋଗାଯୋଗ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।